କୋଇଲା ଗାଡ଼ିରେ ଟ୍ରେନରେ ନିଆଁ ଲାଗିଛି, ତିନିଟା ବଗି ଧୂଆଁ ବାହାରୁଛି।
ହଠାତ୍ ଟ୍ରେନରେ ଲାଗିଗଲା ନିଆଁ। ଚାରିଆଡୁ ବାହାରି ପଡ଼ିଲା କେବଳ ଧୂଆଁ ଆଉ ଧୂଆଁ। ବଡ଼ ବଡ଼ ପାଟି କରି ଟ୍ରେନକୁ ଛାଡ଼ି ବାହାରକୁ ଚାଲି ଆସିଲେ କର୍ମଚାରୀ। ଟ୍ରେନକୁ ଛାଡ଼ି ଦୌଡ଼ା ଦୌଡ଼ି ହୋଇ ପଳାଇ ଆସିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ଟ୍ରେନ ଭିତରୁ ବାହାରୁଛି ଖାଲି ବହଳିଆ ଧୂଆଁ। ଆଉ କିଛି ସମୟ ପରେ ଟ୍ରେନରେ ଲାଗିଥାନ୍ତା ନିଆଁ, ଆଉ ସବୁକୁ ନିମିଷକରେ ଜାଳି ପୋଡ଼ି କରିଥାନ୍ତା ଛାରଖାର। ହଁ ଆଜ୍ଞା, ଓଡ଼ିଶାରୁ କୋଇଲା ଟ୍ରେନ୍ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। କୋଇଲା ବୋଝେଇ ଟ୍ରେନ୍ ଭିତରେ ଲାଗିଛି ଏବେ ଭୟଙ୍କର ନିଆଁ। ଆଉ ନିଆଁ ଲାଗିବା ପରେ ଚାରିଆଡେ ଧୂଆଁ ଖେଳି ଯାଇଥିଲା। ଆଉ ଧୂଆଁକୁ ଦେଖିବା ପରେ ରେଳ କର୍ମଚାରୀ ଚିହିକି ଉଠିଥିଲେ। ଆଉ ନିଆଁ ଲାଗିବାର ଖବର ମିଳିବା ପରେ ଦଳ ବଳ ହୋଇ ମାଡ଼ି ଆସିଲେ ଅଗ୍ନିଶମ କର୍ମଚାରୀ।
ଖବର ପାଇଲୁ ଯେ ସୋର ରେଲୱେ ଷ୍ଟେସନରେ କୋଇଲା ଗାଡ଼ିରେ ଟ୍ରେନରେ ନିଆଁ ଲାଗିଛି, ତିନିଟା ବଗି ଧୂଆଁ ବାହାରୁଛି। ଆମେ ଆସି ଅପେକ୍ଷା କଲୁ, ଲାଇନ୍ କଟ୍ ହେଲା ପରେ ଆମର କାର୍ଯ୍ୟକ୍ରମ ଏବେ ଚାଲିଛି।
କେତେ ଦୂର ନିଆଁ ଲିଭା ଗଲାଣି, ଆଉ କଣ ବାକି ଅଛି?
ଗୋଟେ ବଗି ବର୍ତ୍ତମାନ ସୁଦ୍ଧା ସରିଛି, ଆଉ ଦୁଇଟା ବଗି କାର୍ଯ୍ୟ ଚାଲିଛି।
5 ଘଣ୍ଟାରୁ ଅଧିକ ସମୟ ଷ୍ଟେସନ ପାଖରେ ଠିଆ ହୋଇଗଲା ଟ୍ରେନ୍, ଯାହାକୁ ଦେଖି ଆଖପାଖ ଲୋକେ ସମସ୍ତେ ହୋଇପଡ଼ିଥିଲେ ଆଶ୍ଚର୍ଯ୍ୟ। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ପ୍ରାଣପଣେ କରୁଛି ଚେଷ୍ଟା, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୋର ରେଲୱେ ଷ୍ଟେସନରେ। ଏକ କୋଇଲା ବୋଝେଇ ଟ୍ରେନର ତିନୋଟି ବଗିରେ ଲାଗିଯାଇଛି ନିଆଁ। ସୂଚନା ଅନୁସାରେ ଏକ କୋଇଲା ବୋଝେଇ ଟ୍ରେନ୍ ଧାମରାରୁ କୋଇଲା ବୋଝେଇ କରି ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ ରାଣୀତାଳା ଷ୍ଟେସନ ନିକଟରେ ଗାର୍ଡ ଟ୍ରେନର ପାଞ୍ଚଟି ବଗିରେ ନିଆଁ ଲାଗିଥିବାର ଦେଖି ସୋର ଷ୍ଟେସନ ମାଷ୍ଟରକୁ ଜଣାଇଥିଲେ। ଆଉ ସୋର ଷ୍ଟେସନ ମାଷ୍ଟର ଟ୍ରେନଟିକୁ ସୋର ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନକୁ ଅଟକାଇ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
वो गाड़ी धामरा से आ रहा था, तो हम लोग गाड़ी भट्टातीरा से ला रहे थे, तो रानीताल में देखे कि कोई रिपोर्ट किया, धुआं निकल रहा है गाड़ी से। तो सोचे कि आग लगने के वजह से तो धुआं निकलता है, तो इसलिए यहाँ पे रुकवाए, तो आग बुझा रहा है। अभी ये लोग काम कर रहे हैं। वही।
गाड़ी कहाँ से कहाँ से जा रहा था?
गाड़ी धामरा से गोकुलपुर जा रहा था।
ଆଉ ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ ଆୟତ୍ତ ହେବା ପରେ ଟ୍ରେନଟି ନିଜର ଗନ୍ତବ୍ୟସ୍ଥଳକୁ ଯାଇଥିବାର ଏବେ ଜଣାପଡ଼ିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।